10 साल का विश्वासघात, 10 साल की दुर्नीति, इसकी सजा अब बंगाल के लोग इस चुनाव में उन्हें दे करके रहेंगे। 10 साल के तुष्टिकरण के बाद, लोगों पर लाठियां डंडे चलवाने के बाद अब ममता दीदी अचानक बदली बदली सी दिख रही है।
বিজেপির মতো একটা দাঙ্গাবাজ পার্টি, দখলদারি পার্টি, মানুষের ঘর দখল করার পার্টি, মহিলাদের ওপর অত্যাচার করার পার্টি, দলিতদের ওপর অত্যাচার করার পার্টি, দলিতদের ওপর, সাধারণ মানুষের ওপর অত্যাচার করার পার্টি, আমি এই পার্টিকে সমর্থন করি না। তাই বলি, খেলা হবে।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ, ପଶ୍ଚିମବଙ୍ଗର ରାଜନୀତି ସରଗରମ ହେବାରେ ଲାଗିଛି ସାର୍, ଯେଉଁଠି କଥା ଆସୁଛି ଯେ ମମତା ବାନାର୍ଜୀ ସିମ୍ପାଥି ଦେବା ପାଇଁ ଏ ପ୍ରକାରର ଗୋଟିଏ ରାଲି କରୁଛନ୍ତି ହ୍ୱିଲ୍ ଚେୟାରରେ ଏବଂ ଗୋଟିଏ ପଟେ ମମତା ବାନାର୍ଜୀ କହୁଛନ୍ତି ଖେଲା হবে ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ବିକାଶ হবে। ଆପଣଙ୍କୁ କ'ଣ ଲାଗୁଛି ସାର୍, କାହାର ପଲ୍ଲା ଭାରି ରହିଛି ପଶ୍ଚିମବଙ୍ଗରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଯୋଉ 8ଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି ଏବଂ ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ତା ପାଇଁ ଗୋଟେ ପ୍ରଚାର ଏକଦମ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ଆରମ୍ଭ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଘନ ଘନ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି ପଶ୍ଚିମବଙ୍ଗ ଏବଂ ଆଜିକୁ ମିଶାଇଲେ ଚତୁର୍ଥ ଥର ପାଇଁ ଆଜି ତାଙ୍କର ଥିଲା ଗସ୍ତ, ପଶ୍ଚିମବଙ୍ଗ ଗସ୍ତ। ଆଜି ପୁରୁଲିଆରେ ତାଙ୍କର ଯୋଉ ସମାବେଶ ହେଇଥିଲା, ସିଧାସଳଖ ସେ ମମତା ବାନାର୍ଜୀକୁ କାଉଣ୍ଟର କରିବା ଥିଲା ଏଇ ସମାବେଶର ମୂଳ ଲକ୍ଷ୍ୟ। ଆଉ ତାର ଠିକ 2 ଘଣ୍ଟା ଆଗକୁ ଗୋଟେ ଗାରବେଟାଠାରେ ମଧ୍ୟ ମମତା ବାନାର୍ଜୀ ଯୋଉ ନିର୍ବାଚନୀ ସଭା କରିଥିଲେ, ସେଥିରେ ସେ ମୋଦିକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଥିଲେ। ଆଟାକ ଓ କାଉଣ୍ଟର ଆଟାକ, ମୋଦି ଭର୍ସେସ ମମତା, ଇଏ ଗୋଟେ ରୋଚକ ମୋଡରେ ପହଞ୍ଚେଇଛି ବୋଲି କୁହାଯିବ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରକୁ। ଏବଂ ସବୁଠୁ ବଡ କଥା ହେଲା, ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ ଯେଭଳି ଭାବରେ ମମତା ବାନାର୍ଜୀଙ୍କୁ ତାଙ୍କରି ଭାଷାରେ, ବେଙ୍ଗଲୀ ଭାଷାରେ ତାକୁ କାଉଣ୍ଟର କରିବା ପାଇଁ ମୋଦି ଆରମ୍ଭ କରିଛନ୍ତି, ସିଏ ମଧ୍ୟ ଭୋଟରମାନଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଖେଲ হবে ଦିଦି କହୁଥିଲା ବେଳେ ତା ଖେଲ ଶେଷ হবে ବୋଲି କହିକି ଆଜି ମୋଦି କହିଥିଲେ ଯେ ଆଜି ମମତା ବାନାର୍ଜୀଙ୍କର ଯୋଉ 10 ବର୍ଷ ଧରି ଯୋଉ ଖେଳ ଚାଲିଛି, ସେ ଖେଳ ଶେଷ ହେବାକୁ ଯାଉଛି। ଏବଂ ଦିଦି ଯେତେବେଳେ ଖେଲ হবে ବୋଲି କହୁଛନ୍ତି, ସେତେବେଳେ ବିଜେପି କହୁଛି ବିକାଶ হবে। ଏବଂ ସିଧାସଳଖ ବିଜେପି ଯେଭଳି ଭାବରେ ଡିବିଟି କଥା ଉଠେଇକି ତୃଣମୂଳ କଂଗ୍ରେସ, ଟିଏମସି ହଉଛି ଟ୍ରାନ୍ସଫର ମାଇ କମିଶନ, ଏକଥା ମଧ୍ୟ ତୃଣମୂଳ କଂଗ୍ରେସକୁ ଏଇ ଭାଷାରେ ମଧ୍ୟ ସମାଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ପଛେଇ ନାହାନ୍ତି। ଏବଂ ସିଧାସଳଖ ପଶ୍ଚିମବଙ୍ଗରେ ଏକ ବିକାଶର ଯୁଗ ଆରମ୍ଭ ହେବ, ବିଜେପି କ୍ଷମତା ଦଖଲ କରିବ ଏବଂ 10 ବର୍ଷ ଧରି ରାଜ୍ୟରେ କରପସନକୁ ବଢେଇଥିବା ଏବଂ ସାଧାରଣ ଲୋକଙ୍କୁ ସୁଖ ସୁବିଧାରୁ ବଞ୍ଚିତ କରିଥିବା ମମତାକୁ ହଟେଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏବଂ ଯଦି ଦେଖାଯିବ, ଆଜିର ପ୍ରଚାର ଥିଲା ଗୋଟେ ପ୍ରକାର ଏକଦମ, ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି, ଆଟାକ ଓ କାଉଣ୍ଟର ଆଟାକର ଗୋଟେ ବଡ ମହାମୁକାବିଲା ବୋଲି କୁହାଯିବ ପଶ୍ଚିମବଙ୍ଗରେ ନିଶ୍ଚିତ ଭାବରେ।
ନିହାତି ଭାବରେ ସାର୍, ଯେଉଁ ପ୍ରକାର କଥା ଆପଣ କହୁଛନ୍ତି ଯେ ଗୋଟେ ମହାମୁକାବିଲାର ଗୋଟେ ଉଦାହରଣ ଦେଖେଇଛନ୍ତି, କାରଣ ପ୍ରଥମ ଥର ପାଇଁ ବିଜେପି ଆକ୍ରାମକ ହୋଇଛି ଏବଂ ମମତା ମଧ୍ୟ ଡରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।